ଆଉ ଦେବି ତେଲ?
ଆଗକୁ କହ।
ଆମେ ସେମିତିଆ ଭାଇନା ଯେମିତି ଆମେ ସେମିତିଆ। ସେଥିପାଇଁ ଆମ ତାଙ୍କ ସାଙ୍ଗରେ ପଡ଼େ।
କେତେ ମୋଟା ଚୁଟି ମୋର ହେଇଥାନ୍ତା ହେଲେ ମୁଁ ତାକୁ କେତେ କେୟାର କରି ରଖନ୍ତି, ଷ୍ଟାଇଲରେ ରଖନ୍ତି ପୁରା।
ଏରେ ହେଇରେ, କୁନି ପିଲା ଗାଧଉଛି।
ବୁଢ଼ୀ ଗାଧଉଛି ନା ବୁଢ଼ୀ। ଟାୱେଲ ଆଣିକି ତୋର।
ମା, ଦିଦିଙ୍କ ମୁଣ୍ଡଟା ପଛକୁ କରିବ।
ଆଉ ମୁଁ ଧୋଇଲା ବେଳେ କରିବ, ଏବେ କାହିଁ କରିବ?
ନା, ଆଖି ଉପରେ ଫେଣ ପଡ଼ିବ।
ସେ କଣ ତୋ ଭଳିଆ, ସେ କଣ କହିପାରିବନି, କାଢି ପାରିବନି।
ଏକ କମେ।
ଟାୱେଲ, ତା ଟାୱେଲ କାହିଁକି ଦେଲୁ ମୁଣ୍ଡ?
ଧର।
ତା ଟାୱେଲ କୁଆଡ଼େ ଲାଗି?
ମୋ ଟାୱେଲ କୁଆଡ଼େ ପଳେଇଛି। ସେ ଭାବିଲେ ଯେ ଇଏ ଟାୱେଲ କାଇଁ ରହିବ, ସେ ଯାଉ ପଳାଅ ଟିକେ ବୁଲିବ ରଜକୁ ଆଉ ସାଙ୍ଗସାଥି। I କୁନୁ ପିଲା, କୁନୁ।
ମୁଁ ଆ ମୁଣ୍ଡ ସଫା କରିବି, ମୁଁ ସାମ୍ପୋ ଠିକ୍ ସେ ଲଗେଇ ପାରୁନି। ସେ ଭାବୁଥା ତା ମୁଣ୍ଡର ଅବସ୍ଥା ସେ ଯାହା କରୁଥିବ। ଚୁଟି ଗୋଟେ ପାଇଛି ସିଂହ ବାହିନୀ ଚୁଟି, ହେଲା ମୋଟା ଚୁଟି। ମୁଁ ମତେ ଯଦି ଏତିକି ଭଗବାନ ଦେଇଥାନ୍ତେ ମୋଟା ନା, ମୁଁ ତାକୁ କେତେ ସୁନ୍ଦର କେୟାର କରି ରଖିଥାନ୍ତି।
ପୁରା ଏଡ଼େ ବଡ଼ ରଖିଛନ୍ତି।
ଆଗ କମିଗଲାଣି, ପଛ ରଖିଲେ ମୋଟା କଣ ହବ?
ଆଚ୍ଛା, ଗୁଡୁ ଗୁଡୁ।
ଆଉ ଯେତେବେଳେ ନଥିବ ସେତେବେଳେ ତାର ଭ୍ୟାଲୁଟା ବୁଝିବ।
ମୋର କେତେ ଚୁଟି ପତଳା।
କୁନି ପିପିଟାକୁ ଗାଧେଇ ଦଉଛି।
ହଁ।
ଦେଖନ୍ତୁ, ସମସ୍ତେ ଆସି କହିଲେଣି କୁନି ଝିଅଟାକୁ ଗାଧେଇବା।
ଏ ହେ କୁନୁ କୁନୁ ଝିଅଟା।
Hi friends, welcome back to Smile with Mana. ବ୍ଲଗ୍ଟି ତ କେତେବେଳୁ ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିଲେଣି, ବଟ୍ ମୁଁ ଆପଣମାନଙ୍କୁ welcome କରିନି। ତ ସକାଳେ ଯାଇକିରି ଆସି ହେଲାଣି ଲଞ୍ଚ ଟାଇମ୍। ଲଞ୍ଚର ଖାଇବା ଆମର ଏଇଠି ସବୁ ସାଧା ସିମ୍ପଲ୍ ରହିଛି ପୁରା। ଭାତ, ଡାଲି, ଆଳୁ କଲରା ସିଝା ଭର୍ତ୍ତା ଆଉ ଶାଗ ଭଜା ଆଉ ମୋ ଫେଭରେଟ୍ ପାଚିଲା ଆମ୍ବ। ତ ଆମମାନେ ସବୁ ବାବୁ, ମୁଁ, ବର୍ଷା, ଚିନୁ ତଳେ ପୁରା ମଜା ନେଉଛୁ ଖାଇବାର। ବୋଉ, ରାଜ ଆଉ କୁହୁ ଡାଇନିଂ ଟେବୁଲ୍ ଉପରେ।
ଏ ହେ କୁନି ପିଲା ଗାଧଉଛି ଲୋ, ଛି ଗାଧଉଛି ଲୋ।
ମୁଁ ପାର୍ଲର ଷ୍ଟାଇଲରେ ବନଉଛି।
ଓ ବା ବେଟା ବା। ହଁ। ଏକାଲେ ଗାଧି।
କହିଲେ ଏବେ ବାସନ ମଜା ହବନି?
ହେଲେ କଣ ହେଲା, ତମେ ଟର୍ଚର କଲ ମତେ, ବାସନ ମଜା ଛାଡ଼ିଦେଇ ନିଜେ ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି। ଦେଖୁଛନ୍ତି, ତାକୁ ଟର୍ଚର କହିବେନି ତାକୁ କଣ କହିବେ? ଜଣକୁ ଖାଇବାକୁ ନ ଦେଇ ନିଜେ ଖାଇଗଲେ ହେଲା ଟର୍ଚର। ଚାଲ ଚାଲ।
ଆମ ଆଇସ୍କ୍ରିମ୍ ଦେଇକି ଦିଆହଉନି।
बकवास खेला मैंने, तुम्हारे पास जीतने का मौका और तुम जीत गई।
ଆଉ ମାମୁଁ ଏପଟେ ଲୁଡୁ ପାଲିରେ ଚଲେଇଛନ୍ତି।
ବେଶୀ ଦେଖେଇବୁ।
ଆମେ ଲୁଡୁ ଖେଳିବୁ ଏବେ ମାମୁଁ।
ଆମେ ଗାଁକୁ ପଳେଇବୁ, ସେଥିପାଇଁ ଏଟା ଆଇସ୍କ୍ରିମଟା ଚୁଲ୍ କରିଦେଇକି ଯାଉ।
ଯିବା ପୂର୍ବରୁ ଆଇସ୍କ୍ରିମ୍ ଟା।
ଯିବା ପୂର୍ବରୁ ଆଇସ୍କ୍ରିମ୍ ପାର୍ଟି, ଥଣ୍ଡା ଥଣ୍ଡା କୋହଲା ପାଗରେ। ମାମୁଁ ଆଉ ସମ୍ଭାଳି ପାରିଲେନି।
ମାମୁଁ ରଖିଥିଲେ ତଳେ।
ସିଏ ବି ଖାଇବାରେ ଲାଗିଗଲେ।
ମୋର ଖୋଲା ହେଇନି ହେଲେ ମୁଁ ଖାଉଛି।
ହଁ। ଆମେ ଆଜି ଖାଉ ଚକୋ ଭାନିଲା, ବୋଉର ବଟରସ୍କଚ୍। ବୋଉ ଚାଟୁନି ଚାରିପଟୁ ଭୋଇ ପଡ଼ିଲାଣି। ବୋଉର ଆଇସ୍କ୍ରିମ୍ ହେଉଛି ଅଲ୍ ଟାଇମ୍ ଫେଭରେଟ୍,
मत डालना भाई ट्रेजेडी है।
ସେଇଟା ସେ ମନା କରିବନି।
पता नहीं तुम ये वीडियो देख पाओ।
ଆଉ ଡାକ୍ତର ଯେବେଠୁ କହିଦେଇଛି ଯେ ଆଇସ୍କ୍ରିମ୍ ଖାଇଲେ ପ୍ରୋବ୍ଲେମ୍ ନାହିଁ, ବୋଉ ତ ପୁରା ଲାଲେ ଲାଲେ। ଆଉ ଆଗରୁ ନାଇଁ ନାଇଁ ନାଇଁ, ଥାଉ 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 ଥାଉ, ମନରେ ଇଚ୍ଛା ଥାଏ, ହେଲେ ନାଇଁ ନାଇଁ, ଥାଉ ଥାଉ ଥାଉ। ଏବେ ପୁରା ଲାଲେ ଲାଲ।
अगर मैं जीरो उम्मीद के साथ अंतरिक्ष ना जा रहा होता तो कहता
ଆଇ ବା, ଆପଣ କେତେ ଖୁସି ଆଇସ୍କ୍ରିମ୍ ଖାଇକି? କେତେ ଖୁସି ଆଇସ୍କ୍ରିମ୍ ଖାଇକି?
खूब पड़ती इससे।
ପାଟିରେ ଗୋଟେ ଏପଟେ ପାନ ପଇଛି, ସେଥିରେ ଆଇସ୍କ୍ରିମ୍ ଖାଉଛି।
जरूर है।
ଛି ଛି, ଏଡ଼େ ଅସନି ଏ।
तो लड़ाई के दौरान
ପାଗ ମେଘୁଆ, କିନ୍ତୁ ଆମ ସମସ୍ତଙ୍କର ଆଇସ୍କ୍ରିମ୍ ଏନ୍ଜୟ ଚାଲିଛି। ମୋ ପାଇଁ କ'ଣ ପାଇଁ ଆଇଲନି? ମନା କରୁଛି, ନ ଆଣିକିରି ମନରେ ମିଛ କଥା କହୁଛ। ଏମିତି କେତେଟା ମିଛ ଶୁଣିବାକୁ ଲୋକ ଅନେଇଛନ୍ତି। ରିଲ୍ ହେଇସାରିଲାଣି, ଛଡ଼ା ହେଇସାରିଲାଣି, ପୋଷ୍ଟ ହେଇସାରିଲାଣି। ଆଁ ଏଇ ଦେଖ ଦେଖ, ଲୁଡୁ ପାଲି ଉପରେ ଗୁଆ କାଟିଲାଣି।
କିଛି ସାମଗ୍ରୀ ନେଲେ ଯେମିତି।
କିଛି ମିଳିଲାନି। ମୋତେ ଥଣ୍ଡା ଧରିଛି ଆଉ ତଣ୍ଟି ପୁରା କିଛି କିଛି ହେଉଛି ମଝିରେ ମଝିରେ, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଟୋଟାଲି ମାନେ ଆଇସ୍କ୍ରିମ୍ ଏମାନେ ଖାଉଛନ୍ତି, ମୁଁ ଖାଲି ଡହଳ ବିକଳ ହେଉଛି ଚାହିଁକିରି, ବଟ୍ ଖାଇବିନି। ରାତି ହେଲେ ପୁରା ତଣ୍ଟି ଫଣ୍ଟି ଚୋକ୍ ହେଇଯାଉଛି, ସେଥିପାଇଁ ଆଇସ୍କ୍ରିମ୍ ମୁଁ ଖାଉନି। ଆଉ ପାଗ ପୁରା ମାନେ ପୁରା ରଜ ପାଗ, ମସ୍ତ ପାଗ ହେଇଛି, ଖାଲି ବୁଲିବା କଥା ଏ ପାଗରେ ପିଲା ଛୁଆଙ୍କୁ ଧରିକିରି। ବୋଉ ଚାଲି ବୁଲି ହଉଲ ନା କହୁଛି। ମୁଁ ଆଜି ଭାବିଲି ତ ମୁଣ୍ଡ କୁଣ୍ଡେଇଦେବି।
ବୋଉକୁ ଖାଲି ଘରେ ଖାଲି ଚିକେନ ପକୋଡ଼ା ଆଉ ବୋଉକୁ ଦବ ଆଇସ୍କ୍ରିମ୍, ବୋଉ ତାର ଘରେ ବସି ଏନ୍ଜୟ କରିବ।
କୋଲ୍ଡ ଡ୍ରିଙ୍କ ଆଇସ୍କ୍ରିମ୍, ବୋଉ ଆଉ ତାର ବୋଉ ଆଇସ୍କ୍ରିମ୍ କୋଲ୍ଡ ଡ୍ରିଙ୍କ ଖାଇବାରେ ପୁରା ପଛଘୁଞ୍ଚା ଦେବେନି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ହେଇଗଲାଣି। ସନ୍ଧ୍ୟା ଟାଇମ୍, ମୁଁ ସଜ ଧଜିକି କहाँ ଯାଉଛି, ସଜବାଜ ହେଇକିରି କୁଆଡ଼େ ଯାଉଛି? ଏଠି ଦେଖନ୍ତୁ ଆମର ଭୂତ ବସିଛି ଜଣେ। ତ ସଜବାଜ ହେଇକି ମୁଁ ଚାଲିଛି, ଯିବି ଏଇନା ପମି ମିସ୍ ବଡ଼ବାପାଙ୍କ ବଡ଼ ବୋଉଙ୍କ ଘରକୁ ଯାଉଛି। କିଛି ଜିନିଷ ଦବାର ଥିଲା, କିଛି ଜିନିଷ ଆଣିବାର ଥିଲା। ଗାଡ଼ି ସାଉଣ୍ଡ ହେଉଥିବ। ଚାଲନ୍ତୁ, କାଲି ହେଉଛି ସଜବାଜ ଆମର ସବୁ ସଜ, କାଲି ସଜବାଜ, କିନ୍ତୁ ଆମର ଆଜିଠୁ ଆରମ୍ଭ ହେଇଗଲାଣି ସବୁ। ଦେଖିଲେ ବର୍ଷାର ସାମ୍ପୁ ଫାମ୍ପୁ ନେଲ୍ ପଲିସ୍ ରିମୁଭ୍ କଲୁ, ଆହୁରି ବାକି ଅଛି ବୋଉ ଫୋ ରିମୁଭ୍ ମୁଁ ଆସିକି କରିବି। ଏବେ ଯାଉଛି ଆସେ ତାଙ୍କ ଘରୁ ଗଲେ ମାନେ ସହଜରେ ବାହାରି ପାରିବନି ଅଧଘଣ୍ଟାରେ, ତେଣୁକରି ସିଏ ମୋତେ ଅଟକେଇବ, ତେଣୁକରି ମୁଁ ଯାଇକି ଆସେ। ଗୋଟେ ଜିନିଷ ଦବାର ଥିଲା, ଆଣିବାର ଥିଲା, ଆଉ ସେଇଠି ହେବ ଦେଖେଇଦେବି। କାରଣ ସାନ ଭଉଣୀ ଅଛି ମୋର, ଆସିଛି ବୁଲିବାକୁ ରଜ ବୁଲି, ଦେଖା ହେଇଥିବ ଭିଡ଼ିଓରେ ଦେଖା ହେଇଥିଲା। ତ ସମସ୍ତଙ୍କୁ ଦେଖା କରି ଆସି ସେଇଠି ଯଦି ହେବ ପସିବୁଲ୍ ଭିଡ଼ିଓ ଟିକେ କରିଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ଟାଉନ୍ ବସ୍ ଯାଉଛି, କାଚରେ ଦେଖାଯାଉଛି ଆପଣଙ୍କୁ ଟାଉନ୍ ବସ୍। ପଳେଇ ଆସିଛି ପମି ମିସ୍ ଘରୁ। ମୁଁ କହିଥିଲି ଭଉଣୀ ଆଇଛି ମୋର ସାନ ଭଉଣୀ ଦେଖିବାକୁ, ସଜବାଜ ହେଇନି
ମୁଁ ଡାକିଲି ବୋଲି ଆଇଲା, କହୁଛି ମତେ ଦେଖିବାକୁ ଆଇଛି।
ସଜବାଜ ହେଇନୁ, କାଲି କହିଥିଲୁ ଆମେ ରେଡି ହେଇକି ଥିଲୁ।
କାଲି।
ହଁ,
ଆଜି ବିନା ମେକଅପରେ ଅଛୁ।
ସତରେ
ବିଶ୍ୱାସ କରିବେନି, ମୁଁ ଡାକିଛି ବୋଲି ସେ ଆଇଛି ମତେ ଦେଖିବାକୁ। ସେ ନିଜ ତରଫରୁ ଆଇନି ସାନ ଭଉଣୀ ଦେଖିବାକୁ।
କାଲି ମୋର ଆସିବାର ଥିଲା, ସେଇଥିପାଇଁ ମାନେ ସଜବାଜ ହେଇକି ଥିଲେ।
ଗାଡି ପଙ୍କଚର ହେଇଗଲା ତାର।
ଆଜି ମୁଁ ଜାଣିନାହାନ୍ତି ମୁଁ ଏମିତି ଆସି ଟକି ବୋଲି, ସେଥିପାଇଁ ସଜବାଜ ହେଇନା ନା କିଛି
ସରପ୍ରାଇଜ ସରପ୍ରାଇଜ।
କାଲି ଅନିଆ ନେଇକିରି ଆଇଲୁନୁ, ମାଛ
ନାହିଁ।
କଣ ପାଇଁ ସଜବୁଡା ହବୁ?
ଫାଛ କରିକିରି ବଇଥିଲୁ
ଯେତେ ସଜବୁଡା ହେଲେ ବି ସ୍ମାଇଲ ହଉଛି ମାନ ପାଖରେ ଆମେ ଫିକା।
ମାଛ ଫାଛ କରିକିରି ବଇଥିଲୁ, ଆଇଲାନି, ଆଜି ଆଇଲୁ ଖାଲି।
ଆମେ ସେମିତି ଇଏ କରିଦିଉ।
ତ ମୁଁ ଆସିକି ବରା ସିଙ୍ଗଡ଼ା ଆଳୁଚପ ଗଦାଏ ଖାଇସାରିଲେଣି ଆଉ ଚା ପିଇ ସାରିଲେଣି, ଟେଷ୍ଟି।
କିଛି ଖାଇନି, ଗୋଟାଏ ଖାଇଛି। ଆମେ ସବୁ ଖାଇଛୁ, ମା ଝିଅ ପୁଅ, ମା ଝିଅ ପୁଅ ଆମେ ସବୁ ଖାଇଛୁ।
ଗୋଟେ ବରା ଖାଇଛି, ଚାହା ଅଧ କପ ପିଇଛି।
ମୁଁ ଆସିଥିଲି ଅଧଘଣ୍ଟା ପାଇଁ, କିନ୍ତୁ ଏମିତି ମାନେ ଟାଇମ୍ ପାସ୍ କରଉଛି ଯେ
କେତେ କେତେ ହଁ, ଅଧଘଣ୍ଟା ହେଇନି, ସେ ଘଣ୍ଟା ବାନ୍ଧିକି ଆଇଥିଲା।
ମୋର ନା
ଆଉ କଣ କେତେବେଳେ ଆଇଥିଲୁ କହିଲୁ?
8ଟା ବାଜିଲାଣି ଆସିକି ମୁଁ ଜାଣିପାରିଲିନି।
7:30ରେ ଆସିଥିଲୁ ତୁ, 7:30ରେ ଆସିଥିଲୁ।
ସତରେ
ଅନା ମାନ ଦେଇ ମିଛ କଥା କହିବୁନି। ତୁ ଏଇଠି ସେଦିନ ସେତେବେଳେ ସାନ ଦେଇ କହୁଥିଲୁ 7:20 ହେଇଛି, ପହଞ୍ଚିଲୁ ଆସିକି
7:20। ମୁଁ କେତେ ସମୟ ପରେ କହିଲି
ସାଙ୍ଗେ ସାଙ୍ଗେ। ତୁ ସେପଟ ଘରୁ ଆଇଲୁ ଏପଟ କେଟା ମିଛେଇ।
ଏ ପାଗଳଟା ମେଣ୍ଟାଲିଆଟା। ହଉ ଚାଲନ୍ତୁ, ମୁଁ ଘରକୁ ଗଲେ ଦେଖା କରିବି। ଏବେ ପମି ମ୍ୟାଡ଼ାମ ଏଇନା ତାଙ୍କ ବ୍ଲଗ କଣ୍ଟିନ୍ୟୁ କରିବେ, ମୁଁ
ରାମ ତା ଉପରେ କପ ତା ଇଏରେ
କାହିଁ ତ ମତେ କେହି ସବସ୍କ୍ରାଇବ କରୁନାହାନ୍ତି, ଲାଇକ୍ କରୁନାହାନ୍ତି।
ସେଇଥିରେ ବାହାରିବି।
ଆଉ
ଛାଡ଼େ, କର୍ମ କରିଯା, ଫଳକୁ ଅପେକ୍ଷା କରେ।
କର୍ମ ଆଉ ତାର କରିଛି ନା ଆଉ
ତ ବଡ଼ ବୋଉ ଆଜି ଗୋଟେ ବଢ଼ିଆ ଚାଟା, ସେ ଚାଟା ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ଚାଟା ବନେଇଥିଲେ।
ବହୁତ ଭଲ ଲାଗିଲା। ହଁ, ମୁଁ ମୋ ଥଣ୍ଡା ଫଣ୍ଡା ଯାହା ହେଇଥିଲା ମତେ ଭଲ, ମତେ ଚା ଟିକେ ଦରକାର ଥିଲା।
ପୁରା ଚାଲିଛି ଆ ଭିତରେ ପୁରା ଖଟି, ଜୋରସୋର ଖଟି ଚାଲିଛି।
ଏଇ
ତୁ ତ ଭଲ ଚା କରୁ, ତୋଠୁ କଣ ମୁଁ ଭଲ ଚା କରୁଛି?
ଲେଡିସ୍ ହଷ୍ଟେଲ, ladies hostel
ନାଇଁ ସତରେ ବଢ଼ିଆ ହେଇଥିଲା ଚାଟା।
ସତରେ ଭଲ ହେଇଥିଲା। ମାନଦୀ ତ ଭଲ ଚା କରେ।
ଏଇ ତ ଚଷମା ଦେଲୁ ଟିକେ ମୁଁ ଲଗାଏ।
ଏଇଟା ପାୱାରଫୁଲ ଅଛି ତ।
power ନାଇଁ, ଜିରୋ ପାୱାର।
ହଁ ଚଷମା ଇଏ ବାଟା କେମିତି ଦେଖାଯାଉଛି ରେ ଦେଖେ।
ଚାଳିଶିଆ ପାଇଁ ଏଟା ସବୁ।
ଇସ୍, କଣ ଦେଖାଯାଉଛି? ଆହା ଆହା,
क्या खूब लगती है, बड़ी सुंदर लगती है।
ଚଷମା ଗୋଟା କର, ତତେ ଭଲ ଦେଖାଯାଉଛି।
ଅନା ସେ ବାହାର।
ନାଇଁ ପାୱାର ନୁହଁ, ପାୱାର ତ ଜମା ନାହିଁ। ଆଉ ତୁ କାଇଁ ଲଗାଉଛୁ?
ନା, ଜିରୋ ପାୱାର ଚାଳିଶିଆ ପାଇଁ। ମୋର ଖାଲି ଅକ୍ଷର ଦେଖାଯାଉନି, ଅକ୍ଷରଟା ଛୋଟ ଛୋଟ ଅକ୍ଷର ଦେଖାଯାଉନି ନା, ନହେଲେ ମଣିଷ ସବୁ ଦେଖାଯାଉନି।
ଓ ହଁ, ଏଇଠି ପାୱାର ଅଛି, ଏଇଠି ଅଛି।
ପାଠ ପଢିଲା ବେଳକୁ ଦରକାର ଟିକେ ଲେଖା ଲେଖି ପାଇଁ ସେତିକି ଦରକାର।
ତୁ ତ 40 ତୋର ହେଇନି, ତୋତେ କୋଉଠି ଏକ୍ସପିରିଏନ୍ସ ହବ 40 ହେଲେ କଣ ହୁଏ? ଅପେକ୍ଷା କରେ, ଅପେକ୍ଷା କରେ।
କହିବିନି ମୁଁ ଜମା କହିବିନି ମୋ ଆଗରେ ମୋ ବୟସ। ତ ବଡ଼ ବାପା ବଡ଼ ବୋଉ ଘରକୁ ମୁଁ ପଳେଇ ଆସିଲି। ଏବେ କୁଆଡ଼େ ଆସିଛି ଦେଖନ୍ତୁ, ଏଇ ଯେଉଁ ବହି ଗୁଡ଼ା ମୁଁ କାଲି ବାଛିଥିଲି, ଏଇଠି ସବୁ ଓଲ୍ଡ ବୁକ୍ ସେଲ୍ ଆଉ ପରଚେଜ୍ ଅଛି, ସେଇଠି ଦେବାକୁ ଯିବି। ବଟ୍ ମୁଁ ଜାଣିନି କ୍ଲାସ୍ 3 4ର ବୁକ୍ ନେଉଛନ୍ତି କି ନାହିଁ। ମୋର ପଇସା ଦରକାର ନାହିଁ, କିନ୍ତୁ ବୁକ୍ ଗୁଡ଼ା ନେଇଯାଆନ୍ତୁ, କାହାର କାମରେ ଲାଗିବ। ଚାଲନ୍ତୁ ମୁଁ ଆସେ, ପଚାରେ ବୁଝେ, ତାପରେ ଆପଣଙ୍କ ସହିତ କଥା ହେବି। ମୁଁ ଆସିଛି ଏଇ ରାମ ମନ୍ଦିର ପାଖରେ ଯେଉଁ ପଦ୍ମାଳୟା ବୁକ୍ ଷ୍ଟୋର୍ ଅଛି, ତା ପାଖରେ ଏଇଠି ସବୁ ଓଲ୍ଡ ଆଉ ନ୍ୟୁ ବୁକ୍ ସେଲ୍ ଆଉ ପରଚେଜ୍ ସପ୍ ଗୁଡ଼ା ଅଛି, ସେଇଠିକି ଆସିଛି। ଚାଲନ୍ତୁ ନେଇକି ଯିବା। ତ ଦେଖନ୍ତୁ, ଯାହା କହୁଥିଲି କ୍ଲାସ୍ 3 4 ବୁକ୍ ଚାଲୁନି। ମୁଁ କହିଲି ମୋର ପଇସା ଦରକାର ନାହିଁ, ଆପଣ ରଖିଦିଅନ୍ତୁ, ଯେଉଁ ପିଲାର ଦରକାର ହେବ ତାକୁ ଦେଇଦେବି ପଢ଼ିବାକୁ। ତ ସେ ରଖିଦେଲେ, ଖାଲି ବ୍ୟାଗ୍ ଧରିକି ଆସିଲି। ଚାଲନ୍ତୁ ଏବେ ଯିବା। ଯାହା ହଉ ହେଇଗଲା ମୋର କାମଟା, ଅନନେସେସରି ବହି ଗୁଡ଼ା ଘରେ ପଡ଼ିକି ରହୁଥିଲା।
ଆମ୍ବ ବିକ୍ରି ହେଉଛି, ଚାଲନ୍ତୁ ପାଚିଲା ଆମ୍ବ ନେଇଯିବା। ରଜରେ ଟିକେ ଆମ୍ବ ଫାମ୍ବ ଖାଇବା। ସରି ଆସିଲାଣି ଆମ୍ବ, ଗଦାଇ ଆସିଥିଲା ଘରୁ, ଆସି ଆସି ସରିଗଲାଣି, ଆଉ ଗୋଟେ ଦୁଇଟା ଅଛି। ତ ମୋର ତ ଆମ୍ବ ଫେଭରେଟ୍, ମୋ ବୋଉର ବି ଫେଭରେଟ୍। ଚାଲନ୍ତୁ ଆମ୍ବ ନେଇଯିବା। ଏଇଠି ଅମ୍ବର ସ୍ୱସ୍ତି ତାରି ପାଖାପାଖି ଅଛି। ମନଟା ଖୁସି ଲାଗିଲା, ଯାହା ହଉ ବହି ଗୁଡ଼ା ନେଇଗଲେ ସେ। ଚାଲନ୍ତୁ ଏବେ ଘରକୁ ଯିବା। ଟାଇମ୍ ହେଇଛି କେତେ କହିବି? 9:30, 9:30 ହେଲାଣି। ଆକ୍ଚୁଆଲି ନିନିଆ ନେଇଗଲେ ପମି ମିଶି ବହୁତ ଟାଇମ୍ ଗଲା, ବହୁତ ଖଟି। ତ ଭଉଣୀମାନେ ବଡ଼ ବୋଉ ମିଶିକିରି ପ୍ରବଳ ଖଟି ହେଇଗଲା। ଟାଇମ୍ ମୁଁ ଯେତେ ବାହାରୁଛି ସେ କହୁଛି ରହ ଟିକେ, ରହ ଟିକେ। ମୋର ବି ଇଚ୍ଛା ହେଲାନି ଆସିବାକୁ, ତ ବହୁତ ସାରା ଖଟି ହେଇଗଲା ବହୁତ ଦିନପରେ। ଚାଲନ୍ତୁ ଆମ ରୋଷେଇ ବାସ ହବ। ଆମ ପିଲାମାନଙ୍କର ଚାଲିଥିବ, କ'ଣ କହିଲେ, ରଜ ସଜବାଜ ଭ୍ଲଗ୍ ଚାଲିଥିବ କି କ'ଣ ମୋତେ ଲାଗୁଛି। ମୋତେ ଜଏନ୍ କରିବାର ଥିଲା, ଆଉ ସେଇଠି ମୋ ଡ୍ରେସ୍ ପଟା ବି ମୁଁ ଦେଇଦେଇଛି, ମୋର ଦେଖେଇଦେଲି, କାରଣ ମୋର ଏଇସବୁ କାମ ଥିଲା, ମୁଁ କରିପାରିବିନି ବୋଲି। ମୁଁ କହିଲି ତମମାନେ ମୋ ଡ୍ରେସ୍ ପଟା ଦେଖେଇଦେବ, ତ ସେଇଠି ଦେଖିଦେବେ। ବହୁତ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ସ୍ମାଇଲ୍ ବି କରିଦେବେ। ଚାଲନ୍ତୁ ଘରକୁ ଯିବା।